ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଟା ଯୋଗେଶ୍ୱରପୁର ରୋଡ଼। ବର୍ତ୍ତମାନ ଅବସ୍ଥା ଆପଣ ଦେଖନ୍ତୁ, କେଉଁ ଭଳିଆ ଅବସ୍ଥା ଏଠି, ମାନେ ଜଳମଗ୍ନ ହେଇଯାଇଛି। ଆମେ ବର୍ତ୍ତମାନ ଏଇ ବାଟରେ ଦେଇକି ଯିବା ଯାଉଥିଲୁ, ଗଲାବେଳକୁ ପ୍ରବଳ ଏଇ ରୋଡ଼ରେ ପୁରା ପାଣି ଥିଲା, ବର୍ତ୍ତମାନ ଟିକେ କମିଯାଇଛି। ମୁଁ ଟିକେ କହିବି, ଦେଖେଇ ଦିଅନ୍ତୁ, ସେପଟରେ ଦେଖେଇ ଦିଅ ରୋଡ଼ ରାସ୍ତା ଅବସ୍ଥା କେମିତି ବର୍ତ୍ତମାନ ଅଛି। ଚାରିଆଡ଼େ ପାଣି, ଆମେ ମଝିରେ ବର୍ତ୍ତମାନ ରହିଛୁ। ସେପଟେ ଗଛପତ୍ର ସବୁ ବୁଡ଼ି ଯାଇଛି, ଅବସ୍ଥା ଭୟଙ୍କର, ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଇଛି। ଦେଖ ସେପଟ।
ଦେଖନ୍ତୁ।
ଦେଖନ୍ତୁ, କୃତ୍ରିମ ବନ୍ୟା। କୌଣସି ନଦୀର ଦୃଶ୍ୟ ବି ନୁହଁ ଏଇଟା, ସମ୍ପୂର୍ଣ୍ଣ କୃତ୍ରିମ ବନ୍ୟା। ବର୍ଷା ଯୋଗୁଁ ଏଭଳି ଅବସ୍ଥା ହେଇଛି। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି। ଆଉ ଏ ମାଛ, ବର୍ତ୍ତମାନ ମାଛର ମଧ୍ୟ ଏତେ ଭାବରେ ମାନେ ମାଛ ଭିତରେ ଅଛନ୍ତି। ଆମର ସମସ୍ତ ଯେଉଁମାନଙ୍କର ଜାଲ ଅଛି, ଆମେ ବାଟ ଯାକ ଦେଖି ଦେଖି ଆସିଲୁ, ସେମାନେ ଯେଉଁଠି ଦେଖିବ ସବୁ ଜାଲ, ଯେଉଁଠି ଦେଖିବ ଜାଲ। କେଉଁଠି କିଏ ଦଳ ସଫା କରୁଥାନ୍ତି, କେଉଁଠି କିଏ ଜାଲ ପକାଉଥାନ୍ତି, କେଉଁଠି ଡଙ୍ଗା ମଧ୍ୟ ଧରିକି ବୁଲୁଥାନ୍ତି। ଏଇଟା ହେଉଛି ଯୋଗେଶ୍ୱରପୁର ଏବଂ ଏରବଙ୍ଗ ରାସ୍ତା। ଆମର କୌଣସି ଗୋଟେ କାମରେ ଆସିଥିଲୁ, ହଠାତ୍ ଗୋଟେ ଦୃଶ୍ୟ ଆମକୁ ନଜର ଆସିଲା।
କୋଉ କୋଉ ଥାନା ଅନ୍ତର୍ଗତ କହିଯାଅ ନା ଟିକେ।
ଜାଣିଛନ୍ତି ଦର୍ଶକ ବନ୍ଧୁ।
ମ୍ୟୁଟ୍ କରିଦିଅ।
କାଶତଣ୍ଡି ସ୍ଲୋନେ କାଶତଣ୍ଡି ଗଛ ବି ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଆମ ଦୁର୍ଗାଙ୍କୁ ଗୋଟେ ନିମନ୍ତ୍ରଣ କରୁଥିଲା ଭଳି ଲାଗୁଛି ଫୁଲ। ଏ ଯେଉଁ କାଶତଣ୍ଡି ଗଛର ଦୃଶ୍ୟ ପୁରା ମନଲୋଭା ଦୃଶ୍ୟ। ଆସିଗଲା ଇଏ ନଈ। ଏ ବର୍ତ୍ତମାନ ନଈ କ'ଣ, ନାଳ କ'ଣ, ସବୁ ତ ସମାନ। କୌଣସି ନଈକି ବି ଭୟ ଲାଗୁନି ବର୍ତ୍ତମାନ, ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଯାଇଛି। ଆଉ କାହିଁ ଭିତରେ ମାଛ ଧରିବା କିଛି ଦୃଶ୍ୟ ଆମକୁ ନଜର ଆସୁନି। ହଁ, ଗୋଟେ ଗୋଟେ ଦୃଶ୍ୟ ବର୍ତ୍ତମାନ କହିଲି। ଏଇଠି ଦେଖନ୍ତୁ, ବାଟରେ ମାଛ ଧରୁଛନ୍ତି।
ଗଳି ପଡ଼ିଛି।
ରୋଡ଼ ଉପରେ।